ଏକ ସମୟର କଥା। ଜଙ୍ଗଲର ମଧ୍ୟଭାଗରେ ଥିଲା ଏକ ବଡ଼ ଏବଂ ଘନ ଜଙ୍ଗଲ। ଏହି ଜଙ୍ଗଲରେ ଏତେ ଅଧିକ ଗଛ ଥିଲା ଯେ ସୂର୍ଯ୍ୟର ଆଲୋକ ମଧ୍ୟ ଭିତରକୁ ଭଲ ଭାବରେ ପହଞ୍ଚି ପାରୁନଥିଲା। ଏଠି ରହୁଥିଲେ ଅନେକ ପ୍ରକାର ଜନ୍ତୁ ଏବଂ ପକ୍ଷୀ। ଏମାନଙ୍କ ମଧ୍ୟରେ ଜଙ୍ଗଲର ଏକ ଅତି ଅଦ୍ଭୁତ ଜନ୍ତୁ ଥିଲା, ଏକ ସୁନାର ହରିଣୀ। ଏହି ସୁନାର ହରିଣୀ ଅନ୍ୟ ସାଧାରଣ ହରିଣୀମାନଙ୍କ ଭଳି ନଥିଲା। ଏହାର ଚମଡ଼ା ସୁନାପତ୍ରର ଭଳି ଆଲୋକିତ ହେଉଥିଲା। ସୂର୍ଯ୍ୟ କିରଣ ଏହାର ଶରୀରରେ ପଡ଼ିଲେ ସେ ପୁରା ହୀରା ଭଳି ଚମକୁଥିଲା। ଏଥିପାଇଁ ସମସ୍ତେ ଏହାକୁ ସୁନାରୀ ବୋଲି ଡାକୁଥିଲେ। କେବଳ ଦୃଶ୍ୟ ନୁହେଁ, ଏହି ହରିଣୀ ବହୁତ ଦୟାଳୁ, ଚତୁର ଏବଂ ବୁଦ୍ଧିମାନ ଥିଲା। ସେ ଅନ୍ୟ ଜନ୍ତୁମାନଙ୍କ ସହ ମିଳିମିଶି ରହୁଥିଲା ଏବଂ ସେମାନଙ୍କର ଉପକାର କରୁଥିଲା। ସୁନାର ହରିଣୀ ଜଙ୍ଗଲର ଅନ୍ୟ ଜନ୍ତୁମାନଙ୍କ ସହ ବହୁତ ପ୍ରେମ ଏବଂ ସହଯୋଗର ସହିତ ରହୁଥିଲା। ଏହି ଜଙ୍ଗଲରେ ଅନେକ ଜନ୍ତୁ ଥିଲେ: ମୂଷା, ଠେକୁଆ, ବାଘ, ଭାଲୁ, ହାତୀ, ସିଂହ, କାଉ ଏବଂ ଅନେକ ପକ୍ଷୀ। ଏକ ଦିନ ହଠାତ୍ ଜଙ୍ଗଲର ଏକ ଅନ୍ୟ ହରିଣୀଟିଏ ଏକ ଜାଲରେ ଫସିଗଲା। ଏହି ଜାଲକୁ ଏକ ଶିକାରୀ ଜଙ୍ଗଲରେ ପକେଇଥିଲା। ଯେତେବେଳେ ସୁନାର ହରିଣୀ ଏହି ଦୃଶ୍ୟ ଦେଖିଲା, ସେ ତୁରନ୍ତ ସେ ହରିଣକୁ କେମିତି ବଞ୍ଚେଇବ ଚିନ୍ତା କଲା। ସୁନାର ହରିଣୀ ଏହି ବିପଦରୁ ବଞ୍ଚିବା ପାଇଁ ଏକ ଯୋଜନା କଲା। ସେ ଅନ୍ୟ ଜନ୍ତୁମାନଙ୍କୁ ଡାକିଲା ଏବଂ ସେମାନଙ୍କୁ କହିଲା, "ଆମେ ମିଳିମିଶି ଏହି ଜାଲକୁ କାଟିପାରିବା। ମୂଷା, ତୁମେ ତମର ଦାନ୍ତରେ ଏହି ଜାଲକୁ କାଟିପାରିବ।" ମୂଷା ତୁରନ୍ତ ଆସି ଜାଲକୁ କାଟିବାକୁ ଲାଗିଲା। ଠେକୁଆ, କାଉ ଏବଂ ଅନ୍ୟ ଜନ୍ତୁମାନେ ଏଠିକି ଶିକାରୀ ଆସୁଛି କି ନାହିଁ, ସେମାନେ ତା ଉପରେ ନଜର ରଖିଲେ। କିଛି ସମୟ ପରେ ଜାଲ ଖୋଲିଗଲା ଏବଂ ହରିଣୀ ଖୁସି ହୋଇ ଜଙ୍ଗଲକୁ ଫେରିଗଲା। ଶିକାରୀ ଆସି ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ବୁଝିପାରିଲା ଯେ ଏଠି ଏକ ମହାନ ଜନ୍ତୁ ଅଛି ଏବଂ ସେ ଅନ୍ୟମାନଙ୍କ ଉପକାର କରୁଛି। ଶିକାରୀ ଏହି ସୁନାର ହରିଣୀକୁ ଧରିବାକୁ ଚିନ୍ତା କଲା। ଏଥିପାଇଁ ସେ ଏକ ଭୟଙ୍କର ଯୋଜନା କଲା। ସେ ଏକ ବଡ଼ ଏବଂ ମଜବୁତ ଜାଲ ତିଆରି କଲା ଏବଂ ଏହି ସୁନାର ହରିଣୀକୁ ଧରିବାକୁ ଚେଷ୍ଟା କଲା। କିନ୍ତୁ ସୁନାର ହରିଣୀ ଚତୁର ଏବଂ ଚାଲାକ ଥିଲା। ସେ ଶିକାରୀର ଯୋଜନା ବୁଝିଗଲା ଏବଂ ଅନ୍ୟ ଜନ୍ତୁମାନଙ୍କ ସହ ମିଶି ସେ ଏକ ଯୋଜନା କଲା। ସେମାନେ ଶିକାରୀର ଜାଲକୁ ପୁଣି ଚିରିଦେଲେ ଏବଂ ତାଙ୍କ ଉପରେ ଆକ୍ରମଣ କଲେ। ଏହି ଅଘଟଣ ଦେଖି ଶିକାରୀ ଭୟଭୀତ ହୋଇ ଜଙ୍ଗଲରୁ ପଳେଇଗଲା। ଏହି ଘଟଣା ପରେ ଜଙ୍ଗଲର ସମସ୍ତ ଜନ୍ତୁ ଏକସାଥୀ ହୋଇ ରହିଲେ ଏବଂ ଏକାଠି ଥିଲେ କିପରି ଶକ୍ତିଶାଳୀ ହୋଇପାରିବା ତାହା ବୁଝିପାରିଲେ। ସେମାନେ ସୁନାର ହରିଣୀଙ୍କୁ ସମ୍ମାନ ଦେଲେ ଏବଂ ଜଙ୍ଗଲର ରାଣୀ ଭାବେ ମାନିଲେ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଆମ୍ଭେ ଏକାଠି ରହିଲେ ଏବଂ ମିଳିମିଶି ଚଳିଲେ ଯେତେ ବଡ଼ ସମସ୍ୟା ଆସିଲେ ବି କିଛି ଅସୁବିଧା ହବନି। ସତ୍ୟ, ସହଯୋଗ ଏବଂ ପ୍ରେମ ହିଁ ଆମକୁ ସବୁଠି ଜିତିବାର ବଳ ଦିଏ। ଏହିପରି ସୁନାର ହରିଣୀ ଏବଂ ତାଙ୍କ ସହଧର୍ମୀ ଜନ୍ତୁମାନେ ଜଙ୍ଗଲରେ ଆନନ୍ଦରେ ଜୀବନ ବିତେଇଲେ।
Thanks for watching.